ବାଲେଶ୍ୱରରେ ହାଇପରସୋନିକ୍ ଟେକ୍ନୋଲୋଜି ଡେମନଷ୍ଟ୍ରେଟର ଭେହିକିଲର ପରୀକ୍ଷଣ। ଚାନ୍ଦିପୁର କ୍ଷେପଣାସ୍ତ୍ର ପରୀକ୍ଷା କେନ୍ଦ୍ରର କଲାମ ଦ୍ୱୀପ 4 ନମ୍ବର launching ପ୍ୟାଡ୍ରୁ ଏହାକୁ ପରୀକ୍ଷଣ କରାଯାଇଛି।
Plus 2 and counting up.
Article taken up.
ସକାଳ 11ଟାରେ ଏହାର ଉତ୍‌କ୍ଷେପଣ ହୋଇଥିଲା। ଉତ୍‌କ୍ଷେପଣ ସଫଳ ହୋଇଥିବା ବେଳେ ପରୀକ୍ଷଣରୁ ସଂଗ୍ରହ କରାଯାଇଥିବା ତଥ୍ୟକୁ ବୈଜ୍ଞାନିକମାନେ ସମୀକ୍ଷା
Page down confirm.
2, 1, now, plus 1, plus 2 and counting up.
କରୁଛନ୍ତି। ଏହି ହାଇପରସୋନିକ୍ ଟେକ୍ନୋଲୋଜି ଡେମନଷ୍ଟ୍ରେଟର ଭେହିକିଲକୁ ଭାରତୀୟ ଜ୍ଞାନକୌଶଳରେ ବିକଶିତ କରାଯାଇ ଏକ ମିସାଇଲରେ ଖଞ୍ଚାଯାଇ ଉତ୍‌କ୍ଷେପଣ କରାଯାଇଥିଲା।
Article taken up.
ଏଥିରେ ସ୍କ୍ରାମଜେଟ୍ ଇଞ୍ଜିନ୍ ବ୍ୟବହାର କରାଯାଇଛି।
Page down confirm.
ଏହାର ପ୍ରଥମ ପରୀକ୍ଷା 2019 ମସିହା ଜୁନ୍ 12ରେ ହୋଇଥିଲା। ବାରମ୍ବାର ପରୀକ୍ଷା କରାଯାଇ ବିକାଶ କରାଯିବା ସହିତ ପରୀକ୍ଷା ସଫଳ ହେଲେ ଏହାକୁ
Article health normal.
2, 1, now, plus 1, plus 2 and counting up.
ଭାରତୀୟ ଆର୍ମଡ ଫୋର୍ସରେ ବ୍ୟବହାର କରାଯିବ। ଏଥିସହିତ ଏହି ଟେକ୍ନୋଲୋଜିକୁ ବ୍ୟବହାର କରାଯାଇ ଭବିଷ୍ୟତରେ ସ୍ୱଳ୍ପ ଖର୍ଚ୍ଚରେ ମହାକାଶକୁ ସାଟେଲାଇଟ୍ ପଠାଇବାକୁ ଯୋଜନା ରଖିଛି Defence Research and Development Organisation DRDO।
Article taken up. Page down confirm. Article health normal.
ସେପଟେ ମିସାଇଲର ସଫଳ ପରୀକ୍ଷଣ ପରେ ଶୁଭେଚ୍ଛା ଜଣାଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ସ୍ୱଦେଶୀ ଜ୍ଞାନକୌଶଳରେ ତିଆରି କରି ସଫଳତା ମିଳିଥିବାରୁ ଡିଆରଡିଓକୁ ପ୍ରଶଂସା କରିଛନ୍ତି। ଟ୍ୱିଟ୍ କରି ରାଜନାଥ କହିଛନ୍ତି, ପ୍ରଧାନମନ୍ତ୍ରୀଙ୍କ ଆତ୍ମନିର୍ଭର ଭାରତ ଲକ୍ଷ୍ୟରେ ଏହା ଏକ ବଡ଼ ସଫଳତା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବି ଟ୍ୱିଟ୍ କରି ଡିଆରଡିଓକୁ ଶୁଭେଚ୍ଛା ଜଣାଇଛନ୍ତି। ବାଲେଶ୍ୱରରେ ହାଇପରସୋନିକ୍ ଟେକ୍ନୋଲୋଜି ଡେମନଷ୍ଟ୍ରେଟର ଭେହିକିଲର ପରୀକ୍ଷଣ କରାଯାଇଛି ଏବଂ ପରୀକ୍ଷଣ ସଫଳ ହୋଇଥିବା ଜଣାପଡ଼ିଛି। ଚାନ୍ଦିପୁର କ୍ଷେପଣାସ୍ତ୍ର ପରୀକ୍ଷା କେନ୍ଦ୍ରର କଲାମ ଦ୍ୱୀପର 4 ନମ୍ବର ଲଞ୍ଚିଂ ପ୍ୟାଡ୍ରୁ ଏହାକୁ ପରୀକ୍ଷଣ କରାଯାଇଥିଲା ସକାଳ 11ଟାରେ ଏବଂ ଉତ୍‌କ୍ଷେପଣ ସଫଳ ହୋଇଥିବା ବେଳେ ପରୀକ୍ଷଣରୁ ସଂଗ୍ରହ କରାଯାଇଥିବା ତଥ୍ୟକୁ ବୈଜ୍ଞାନିକମାନେ ସମୀକ୍ଷା କରୁଛନ୍ତି। 2019 ମସିହା ଜୁନ୍ 12 ତାରିଖରେ ଏହାର ପ୍ରଥମ ପରୀକ୍ଷଣ ହୋଇଥିଲା ଏବଂ ପରୀକ୍ଷା କରାଯାଉଛି ବାରମ୍ବାର ଏଥିପାଇଁ ଯେ ବିକାଶ କରାଯିବା ସହିତ ପରୀକ୍ଷା ସଫଳ ହେଲେ ଏହାକୁ ଭାରତୀୟ ଆର୍ମଡ ଫୋର୍ସରେ ବି ବ୍ୟବହାର କରାଯିବ ଏବଂ ଏହାଦ୍ୱାରା ସ୍ୱଳ୍ପ ଖର୍ଚ୍ଚରେ ମହାକାଶକୁ ସାଟେଲାଇଟ୍ ପଠାଇବାକୁ ଯୋଜନା ରଖିଛି ଡିଆରଡିଓ। ବାଲେଶ୍ୱରରେ ଚାନ୍ଦିପୁରରେ 4 ନମ୍ବର ଲଞ୍ଚିଂ ପ୍ୟାଡ୍ରୁ ପରୀକ୍ଷଣ କରାଯାଇଛି ହାଇପରସୋନିକ୍ ଟେକ୍ନୋଲୋଜି ଡେମନଷ୍ଟ୍ରେଟର ଭେହିକିଲର, ଯାହାକି ସଫଳ ହୋଇଛି। ସତ୍ୟଜିତ ସେନାପତି ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି। ସତ୍ୟଜିତ, ପ୍ରଥମ ପରୀକ୍ଷଣ 2019 ମସିହା ଜୁନ୍ 12ରେ ହୋଇଥିଲା ଏବଂ ବାରମ୍ବାର ପରୀକ୍ଷଣ କରାଯାଉଛି ଏବଂ କୋଉଠି ନା କୋଉଠି ଆଜିର ପରୀକ୍ଷଣ ସଫଳ ହୋଇଛି। କଣ ଲାଭ ମିଳିବ ଏବଂ ଡିଆରଡିଓ ପକ୍ଷରୁ କଣ କୁହାଯାଇଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉ HSTDV ଯାହାକୁ କୁହାଯାଉଛି ବା ହାଇପରସୋନିକ୍ ଟେକ୍ନୋଲୋଜି ଡେମନଷ୍ଟ୍ରେଟର ଭେହିକିଲ ଯୋଉ ରହିଛି, ଏହା ଦ୍ୱାରା ଗୋଟିଏ ପ୍ରକାର ଆପଣ ଦେଖନ୍ତୁ ଏଥିରେ ଯୋଉ ରହିଛି ମିସାଇଲ ଯାଇପାରିବ ଏବଂ ଭବିଷ୍ୟତରେ ଆକୁ ମଧ୍ୟ ଲକ୍ଷ୍ୟ ରଖାଯାଇଛି ଯେ ଏହା ଦ୍ୱାରା ମଧ୍ୟ ଯେତେବେଳେ ଯାଉଛନ୍ତି ସ୍ପେସ୍ ରିସର୍ଚ୍ଚରେ ମଧ୍ୟ ଇଏ କାମ ସହାୟକ ହେଇପାରିବ। କାରଣ ଏଇ ଯୋଉ ରହିଛି ଏଥିରେ କ୍ରୁଜ ମିସାଇଲକୁ ବୋହି ହବ ବା କ୍ରୁଜ ମିସାଇଲକୁ ନେଇ ହବ ଏବଂ ତା ସହିତ ୟା ଦ୍ୱାରା ଆପଣ ଯେତେବେଳେ ଅନ୍ୟାନ୍ୟ ସ୍ପେସ୍ ସେଣ୍ଟରରେ କାମ ହେବ ସେଥିରେ ମଧ୍ୟ ହେଇପାରିବ। ଯାହା ଦେଖିବା ଯଦି ସାରା ବିଶ୍ୱରେ ଆମେରିକା ପରେ ଦ୍ୱିତୀୟ ଭାରତ ରହିଛି ଯିଏ ଏଭଳି ଭାବରେ ପରୀକ୍ଷଣ କରିପାରିଛି ଯୋଉ HSTDV କି। ଯଦି ଦେଖିବା ଯେ ଯଦି ବା ପୂର୍ବରୁ ଏହାର ପରୀକ୍ଷଣ କରାଯାଇଥିଲା, କିନ୍ତୁ ପ୍ରତ୍ୟେକ ଥର ଯେତେବେଳେ ପରୀକ୍ଷଣ କରାଯାଏ କିଛି ଅପଡେଟ ଭର୍ସନ ଦିଆଯାଇଥାଏ, ଅର୍ଥାତ୍ କିଛି ନୂଆ ଟେକ୍ନୋଲୋଜି ଆ ସହିତ ଯୋଡା ଯାଇଥିଲା। ଯେଉଁଭଳି ଭାବରେ ଆଜି ପରୀକ୍ଷା ମଧ୍ୟ କରାଯାଇଛି, ଏଥିରେ ଯୋଉ 2019ରେ ଯୋଉ ପରୀକ୍ଷଣ ହେଇଥିଲା ସେ ପରୀକ୍ଷଣଠୁ କିଛି ପରିବର୍ତ୍ତନ କରାଯାଇଥିଲା, କିଛି ନୂଆ ଅପଡେଟ ଭର୍ସନ ଯୋଡା ଯାଇଥିଲା ଏଥିରେ, ଯୋଉଥିରେ କି ଆଜି ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ଅଛି ଯେ ସଫଳ ପରୀକ୍ଷଣ ମଧ୍ୟ ହେଇଛି, ଯାହାକୁ ନେଇ ବର୍ତ୍ତମାନ ଆପଣ ଦେଖିବେ ମୁଖ୍ୟମନ୍ତ୍ରୀଙ୍କ ପାଖରୁ ଆରମ୍ଭ କରି ପ୍ରତିରକ୍ଷା ମନ୍ତ୍ରୀ ସମସ୍ତେ ଧନ୍ୟବାଦ ଦେଇଛନ୍ତି ଏବଂ କଂଗ୍ରାଚୁଲେଟ କରିଛନ୍ତି ଡିଆରଡିଓକୁ। ଏବଂ ତା ସହିତ ଡିଆରଡିଓର ଯୋଉ ରହିଛନ୍ତି ଅଧ୍ୟକ୍ଷ ରହିଛନ୍ତି ସତୀଶ ରେଡ୍ଡି ଯିଏ ରହିଛନ୍ତି, ସିଏ ମଧ୍ୟ ଅଭିନନ୍ଦନ ଜଣାଇଛନ୍ତି ପୁରା ଟିମକୁ, ଯୋଉମାନେ ଏଇ ଯୋଉ HSTDV କୁ ନିର୍ମାଣ କ୍ଷେତ୍ରରେ କାମ କରୁଥିଲେ ଏବଂ ଯେତେବେଳେ ପରୀକ୍ଷା କରାଯାଉଥିଲା ସେଥିରେ ମଧ୍ୟ ସେମାନେ ଭାଗ ନେଇଥିଲେ। ତେଣୁ ସମସ୍ତଙ୍କୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି। ଯଦି ଦେଖିବା ଯେ ମନ୍ତ୍ରୀଙ୍କ ପାଖରୁ ଆରମ୍ଭ କରି ଯୋଉ ଡାଇରେକ୍ଟର ରହିଛନ୍ତି, ଏବଂ ଇଏ ନିଶ୍ଚିତ ଭାବରେ କହିପାରିବା ଭାରତର ପାଇଁ ବେଶ ସଫଳ, କାରଣ ସାରା ବିଶ୍ୱରେ ଭାରତ ହିଁ ଦ୍ୱିତୀୟ ଦେଶ ଯିଏକି ଏଭଳି ଭାବରେ HSTV କୁ ନିର୍ମାଣ କରାଯାଇଛି, ଯାହାକି ଦୁଇ ପ୍ରକାର କାମରେ ଯୋଉ ସ୍ପେସ୍ ରିସର୍ଚ୍ଚରେ ମଧ୍ୟ ଲଗାଇ ଯାଇପାରିବ ଏବଂ ତା ସହିତ ପ୍ରତିରକ୍ଷା କ୍ଷେତ୍ରରେ ମଧ୍ୟ ବ୍ୟବହାର କରାଯାଇପାରିବ। ସତୀ।
ଧନ୍ୟବାଦ ସତ୍ୟଜିତ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ଆଜି ବାଲେଶ୍ୱର କଲାମ ଦ୍ୱୀପ 4 ନମ୍ବର ଲଞ୍ଚ ପ୍ୟାଡ୍ରୁ ପରୀକ୍ଷଣ କରାଯାଇଥିଲା, ଯେଉଁ ପରୀକ୍ଷଣ 2019ରେ ମଧ୍ୟ ହୋଇଥିଲା ହାଇପରସୋନିକ୍ ଟେକ୍ନୋଲୋଜି ଡେମନଷ୍ଟ୍ରେଟର ଭେହିକିଲର ଏବଂ ଏହାଦ୍ୱାରା ମହାକାଶକୁ ସାଟେଲାଇଟ୍ ପଠାଇବାକୁ ସ୍ୱଳ୍ପ ଖର୍ଚ୍ଚରେ ଯୋଜନା ରଖିଛି ଡିଆରଡିଓ।